ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଚାର ଲଙ୍କାକୁ ନେଇ ଦୁଇଟା ସ୍ୱାଦିଷ୍ଟ ପକୋଡ଼ାର ରେସିପି ବନେଇବା। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ବନେଇବା ଆରମ୍ଭ କରିବା। ଏଠାରେ ମୁଁ 250 ଗ୍ରାମ ଲଙ୍କା ନେଇଛି। ଏହାକୁ ଭଲ ଭାବରେ ଧୋଇ ଦେଇଛି। ପକୋଡ଼ା ବନେଇବା ପାଇଁ ପ୍ରଥମେ ଏହାକୁ ଏହିପରି ଗୋଟେ ଚିରା ଲଗେଇଦେବା। ଆ ଭିତରେ ଥିବା ମଞ୍ଜିକୁ ଏହିପରି ଭାବରେ ଖୋଲିଦେବା। ଏହି ମଞ୍ଜିକୁ ଖୋଲିଦେବା ଦ୍ୱାରା ରାଗ କମ୍ ଲାଗିବ ଏବଂ ଆ ଭିତରେ ମସଲା ଭଲ ଭାବରେ ଭରିପାରିବା। ଏଠାରେ ଆଉ ଗୋଟେ ଲଙ୍କାକୁ କାଟିକି ଦେଖାଉଛି। ଏହିପରି ଭାବରେ ସବୁଗୁଡ଼ିକୁ କାଟିବା ପରେ ମଞ୍ଜି ଗୁଡ଼ିକୁ ଖୋଲିଦେବା। ଏଠାରେ ଗୋଟେ ଥାଳି ନେଲି, ଆମେ do ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 1.5 କପ୍ ମଇଦା ନେଲି। ଏଠି ଅଳ୍ପ ଜୁଆଣି ନେଇଛି, ତାକୁ ହାତରେ ଭଲକି କ୍ରସ୍ କରି ଦେଇଦେବା, ଯାହାଦ୍ୱାରା ଭଲ ଫ୍ଲେଭର ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 2 ଚାମଚ ତେଲ ଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମର ମିକ୍ସ ହେଇଗଲା। ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଆମେ ଅଟା ଯେପରି ଚକଟନ୍ତି, ସେହିପରି ଭାବରେ ଏହାକୁ ଚକଟି ନେବା। ଏଠି ଆମର ଦେଖନ୍ତୁ, ଡୋଟି ପ୍ରସ୍ତୁତ ହେଇଗଲା। ଏହାକୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିଦେବା। ଏବେ ଆମେ ଲଙ୍କା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। 2ଟା ସିଝା ଆଳୁକୁ ଏହିପରି କୋରିକି ନେଇଛି, ଦେଇଦେବା। ଗୋଟେ ପିଆଜକୁ ଛୋଟ ଛୋଟ କାଟି ଦେଇଛି, ଦେଇଦେବା। ଗୋଟେ ମୁଠା ବାଦାମ ମଞ୍ଜିକୁ ଭାଜିବା ପରେ ଏହିପରି ଛୋଟ ଛୋଟ ଖଣ୍ଡ କରି ନେଇଛି, ଦେଇଦେବା। ଏ ବାଦାମ ମଞ୍ଜି ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ଦେବା। ଧନିଆ ପତ୍ର କିଛି କାଟିକି ନେଇଛି, ଦେଇଦେବା। ଚାଟ୍ ମସଲା ହାଫ୍ ଚାମଚ ଦେବା। ଗରମ ମସଲା ହାଫ୍ ଚାମଚ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଫାଳେ ଲେମ୍ବୁର ରସକୁ ଚିପୁଡ଼ିକି ଦେଇଦେବା। ଏହାଦ୍ୱାରା ବହୁତ ବଢ଼ିଆ ଚଟପଟା ଲାଗିବ। ଏହାକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନେ ଅଧିକା ରାଗ ଖାଆନ୍ତି, ତେବେ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇପାରିବେ। ଦେଖନ୍ତୁ, ଏଠି ଆମର ଷ୍ଟଫିଂଟି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଆ ଭିତରେ କିଛି ପସନ୍ଦ ନାହିଁ, ତେବେ ସ୍କିପ୍ କରିପାରିବେ। ଏଠି ଆମେ ଏବେ ଲଙ୍କା ଭିତରେ ମସଲାକୁ ଭରିବା। ଏଠାରେ ମୁଁ କିଛି ମସଲା ନେଲି, ଲଙ୍କା ଭିତରେ ଦେବା। ଆପଣମାନେ ଅଧିକା ଭରିବେନି, ଏହିପରି ଭାବରେ ଟିକେ ଦାବିକି ଭିତରେ ଭର୍ତ୍ତି କରିଦେବା। ଏହି ମସଲାଟାକୁ ଦେଇ ବନେଇଲେ ଆମର ଲଙ୍କା ପକୋଡ଼ାଟି ବହୁତ ଟେଷ୍ଟି ଲାଗିବ। ଏହିପରି ଭାବରେ ଆମେ ସବୁ ଲଙ୍କାରେ ମସଲାକୁ ଭରିଦେବା। ଏଠି ମୁଁ ସବୁ ଲଙ୍କାରେ ମସଲାକୁ ଭରିଦେଲି। ଏଇସବୁକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଏଠାରେ ଆମେ ଆଉ ଗୋଟିଏ do ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 1 କପ୍ ବେସନ ନେଇଛି, ଅଳ୍ପ ଟିକେ ଜୁଆଣି ନେଇଛି, ହାତରେ କ୍ରସ୍ କରିଦେଇଦେବା। ଆପଣମାନେ ଯେକୌଣସି ପକୋଡ଼ା ବନେଇଲେ ଅଳ୍ପ ଟିକେ ଜୁଆଣି ଦେଲେ ଏହାଦ୍ୱାରା ଡାଇଜେସନ୍ ଭଲ ହେଇଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ପିଞ୍ଚ ଖାଇବା ସୋଡ଼ା ନେଇଛି, ଦେବା। ଏହାକୁ ଏବେ ପାଣି ଦେଇ ମିକ୍ସ କରିନେବା। ଏଠାରେ ମୁଁ ଅଳ୍ପ ପକୋଡ଼ା ବନାଉଛି, ସେଥିପାଇଁ ମୁଁ ଅଳ୍ପ ବେସନ ନେଇଛି। ଆପଣମାନେ ଯଦି ବେଶୀ ପକୋଡ଼ା ବନାନ୍ତି, ତେବେ ସେଇ ଅନୁସାରେ ବେସନ ଅଧିକା ନେବେ। ଏଠି ଦେଖନ୍ତୁ, ଆମର ଡୋଟି ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ମୋଟା ରଖିବେ, ବେଶୀ ପତଳା କି ମୋଟା କରିବେନି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ମଇଦାର ଗୋଳା ନେଲି। ଏହାକୁ ନେଇ ପ୍ରଥମେ ଆମେ ଗୋଟେ ପତଳା ରୁଟି ବନେଇବା। ଏଠି ଦେଖନ୍ତୁ, ଆମର ପତଳା ରୁଟିଟେ ବନିଗଲା। ଏହାକୁ ବେଶୀ ମୋଟା କରିବେନି। ଏବେ ଆମେ ଏହାକୁ ପତଳା ପତଳା କରି କାଟି ନେବା। ଏହିପରି ଭାବରେ ଆମେ ପୁରା ରୁଟିଟିକୁ କାଟି ନେବା। ଏଠାରେ ମୁଁ ସବୁଗୁଡ଼ିକୁ କାଟିଦେଲି। ଏବେ ଆମେ ଗୋଟେ ଗୋଟେ ପିସ୍ରେ ଅଳ୍ପ ଅଳ୍ପ ପାଣି ଲଗେଇବା। ଏହାକୁ ନେଇ ଆମେ ଲଙ୍କାରେ ଗୁଡ଼େଇ ନେବା। ଏହିପରି ଆଉ ଗୋଟେ ପିସ୍ରେ ପାଣି ଲଗେଇବା। ଏହାକୁ ମଧ୍ୟ ନେଇ ଆ ସହ ଯୋଡ଼ି ନେବା। ସବୁଗୁଡ଼ିକୁ ପୂର୍ବରୁ ପାଣି ଲଗେଇଦେବେ, ତାପରେ ତାକୁ ନେଇ ଲଙ୍କାରେ ଗୁଡ଼େଇ ନେବେ। ଆମର ସମୋସା ଷ୍ଟାଇଲର ଲଙ୍କା ପକୋଡ଼ାଟି ବନିଗଲା। ଏହାକୁ ହାତରେ ଅଳ୍ପ ପ୍ରେସ୍ କରିନେବା। ଏଠାରେ ମୁଁ ଆଉ ଗୋଟେ ବନେଇ ଦେଖାଉଛି। ଦେଖନ୍ତୁ, ଏହିପରି ପ୍ରଥମେ ମଇଦାରେ ପାଣି ଲଗେଇଦେବା, ପରେ ଆମେ ଲଙ୍କାରେ ଗୁଡ଼େଇ ନେବା।
ଏଠାରେ ଆମର ଆଉ ଗୋଟେ ପକୋଡ଼ା ବନିଗଲା। ଏହିପରି ସବୁ ପକୋଡ଼ା ଗୁଡ଼ିକୁ ବନେଇ ନେବା। ଏଠି ଦେଖନ୍ତୁ, ଆମର ସବୁ ପକୋଡ଼ା ଗୁଡ଼ିକ ବନିଗଲା। ଏହାକୁ ନେଇ ଯିବା ନେକ୍ସଟ ପ୍ରୋସେସକୁ। ପକୋଡ଼ା ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ନେଇଛି। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ପକୋଡ଼ାକୁ ଦେଇଦେବା। ପକୋଡ଼ା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏଠି ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ପକୋଡ଼ା ବନେଇ ଦେଖେଇବି। ଆ ଭିତରୁ କେଉଁ ପକୋଡ଼ାଟା ବେଶୀ ଟେଷ୍ଟ ଲାଗିଲା, ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ଆମେ ପକୋଡ଼ା ଗୁଡ଼ିକୁ ଏହିପରି ଓଲଟ ପାଲଟ କରି ବନେଇ ନେବା। ଏଠାରେ ଦେଖନ୍ତୁ, ଆମର ପକୋଡ଼ା ଗୁଡ଼ିକ ବନିଗଲା। ଏହାକୁ ପ୍ଲେଟ୍କୁ ଖୋଲିଦେବା। ଏହା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବାକି ପକୋଡ଼ାକୁ ନେଇ ଫ୍ରାଏ କରିବା। ଏବେ ଆମେ ବେସନରେ ବନେଇଥିବା ଘୋଲରେ ପକୋଡ଼ା ବନେଇବା। ପ୍ରଥମେ ଲଙ୍କାକୁ ବେସନରେ ଡିପ୍ କରିନେବା। ଏହାକୁ ତେଲରେ ଛାଣିବା। ଏହି ପକୋଡ଼ାଟି ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଏହାକୁ ସ୍ନାକ୍ସ ରୂପେ ସନ୍ଧ୍ୟାରେ ଖାଇପାରିବେ କିମ୍ବା ଭାତ ସହ ମଧ୍ୟ ଖାଇପାରିବେ। ଏହିପରି ଆମେ ଓଲଟ ପାଲଟ କରି ବନେଇ ନେବା। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭ ସହ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରିବେ। ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏଠି ଆମର ପକୋଡ଼ା ଗୁଡ଼ିକ ବନିଗଲା। ଏହାକୁ ଆମେ ଖୋଲି ନେବା। ଦେଖନ୍ତୁ, ଏହା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଆମେ ସବୁ ପକୋଡ଼ା ଗୁଡ଼ିକୁ ବନେଇ ନେବା। ଏଠାରେ ଦେଖନ୍ତୁ, ଆମର ସବୁ ପକୋଡ଼ା ଗୁଡ଼ିକ ବନିଗଲା। ଏଠାରେ ଆମର ମଇଦାର ପକୋଡ଼ା ଗୁଡ଼ିକ ବନିଗଲା। ଏଠି ଆମର ବେସନର ପକୋଡ଼ା ଗୁଡ଼ିକ ବନିଗଲା। ଏଠାରେ ମୁଁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ଏହାର ଭିତରଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ବେସନର ପକୋଡ଼ାକୁ ମଧ୍ୟ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ଏହାର ଭିତରଟା ମଧ୍ୟ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନେ ଏହାକୁ ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ଧନ୍ୟବାଦ।